ଜାତି କୁଳ ନଥିବା କୌଣସି ଏକ ଝିଅ ଏ ଘରେ ବୋହୂ ହେଇପାରିବନି।
ବାପା, ଆପଣ ଇଏ କଣ କରୁଛନ୍ତି? ତୁ ବୋହୂଟା ତାକୁ ଘର ଭିତରକୁ ଯିବାକୁ ଦିଅନ୍ତୁ, ତାପରେ ଆମେ ବସି କଥାବାର୍ତ୍ତା ହେବା।
ତୁ ଚୁପ୍ ରହ।
ସମସ୍ତେ ଚୁପ୍ ରହିପାରନ୍ତି, ହେଲେ ମୁଁ କେବେ ବି ଚୁପ୍ ରହିପାରିବିନି, କାହିଁକି ନା ମୋର ଇଚ୍ଛା ମୁଁ ଏ ଘରେ ପାଦ ଦେବି। ଏଇ ଦେଖ ବଣ୍ଡ ପେପର।
ଦେଖ ତୁମର ସେ ଆଇନ କାନୁନ କଥା।
କୋର୍ଟ ମ୍ୟାରେଜ କରି ମୁଁ ଏ ଘରେ ପ୍ରବେଶ କରିଛି।
ଦେଖ ତୁମର ସେ ଆଇନ କାନୁନ କଥା। ଏ ହଉଛି ସମରେଶ ପଟ୍ଟନାୟକର ଘର। ଏଠି ମୋ ନୀତି ନିୟମ ଚାଲେ।
ବାପା, ମୋର ଭୁଲ ହେଇଯାଇଛି, ଆପଣ ମତେ
ଥାଉ, ମତେ କିଛି ସଫେଇ ଦବା ଦରକାର ନାହିଁ। ତା ଛଡ଼ା ତମେ ଯେ କିଛି ଭୁଲ କରିନ, ଜୋର କରି କେମିତି ମୋ ଅଧିକାର ସମସ୍ତ ଜାହିର କରାଯିବ ସେ କଥା ମତେ ବେଶ ଭଲ ଭାବେ ଜଣା ଅଛି। ଦରକାର ପଡ଼ିଲେ ମୁଁ ତମ ସମସ୍ତଙ୍କୁ କୋର୍ଟରେ କାଠଗଡ଼ା ପର୍ଯ୍ୟନ୍ତ ଟାଣି।
ଏ ବୋହୂ, ଘରେ ପାଦ ନ ଦଉନୁ, ତମେ ଆମକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବାକୁ ଧମକ ଦେଲଣି।
ବାପା, ସେମାନେ ବଡ଼ ହେଲେଣି,